ଆଉ ମାଲିକ ଆଜି ମୋ କାମରେ ଖୁସି ହୋଇ ଦଶହରା ବୋନସ୍ 5000 ଟଙ୍କା ଦେଇଛନ୍ତି। ମୋ ରାନୀ, ରୋହନ ଆଉ ଜୀବନ ପାଇଁ ନୂଆ ଡ୍ରେସ୍ କିଣେଇବେ। ସତରେ ନୂଆ ଡ୍ରେସ୍ ଦେଖିଲେ ସେମାନେ ଭାରି ଖୁସି ହେବେ। ହଁ, ସେମାନେ ଭାରି ଖୁସି ହେବେ। ଭାରି। ସେ ଲୋକଟା ମୋର ସବୁ ଟଙ୍କା ଛଡ଼େଇ ନେଇଗଲା। ମୁଁ ଏବେ କ'ଣ କରିବି, କ'ଣ କରିବି? ମୁଁ କ'ଣ ଆଉ ମୋ ଭାଇ ଭଉଣୀ ମାନଙ୍କ ପାଇଁ ନୂଆ ଡ୍ରେସ୍ ହଳେ ପିନ୍ଧେଇ ପାରିବିନି? କ'ଣ କରିବି? ଏତେ ଟଙ୍କା ମୁଁ ପାଇବି କୋଉଠୁ?
6 ଦୁଇ ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ୍ ଆଣିଲୁ? ଭାଇ କହିବ, ଦଶହରାକୁ ଡ୍ରେସ୍ ଦବା ପାଇଁ କହିଥିଲ ପରା, ଡ୍ରେସ୍ କାଇଁ?
ମୁଁ ଏବେ କ'ଣ କରିବି? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଭିକ ମାଗିବୁ, ଭିକ।
ନା।
ମୋ ପରେ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ତା ଛଡ଼ା ମୁଁ ଗୋଟେ ହଟାକଟା ଲୋକଟେ, କିଏ ବା କାହିଁକି ଭିକ ଦବ? ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, କାଲିକୁ 5000 ଟଙ୍କା ବୋନସ୍ ନେଇ ଆସିବୁ, ସେଇ ଟଙ୍କାରେ ଭାଇ ଭଉଣୀଙ୍କର ନୂଆ ଡ୍ରେସ୍ କିଣି ନେବୁ। ଯା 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 ଯା।
ପାଗଳ ବାବା, ସେଇଟା କ'ଣ ସମ୍ଭବ?
ଯଦି ସମ୍ଭବ ନୁହେଁ, ଚିନ୍ତା କର, କଣ କରିବୁ, କେମିତି ବୁଝାଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ନା, ସେମାନଙ୍କୁ ମୁଁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମୋ ସାମ୍ନାରେ କିଛି କହିବେନି, ହେଲେ ସେମାନେ ମନେ ମନେ ଭାରି ଅଶାନ୍ତି ହେବେ। ସେମାନଙ୍କ ମନ ମରିଲେ ମୁଁ ସହିପାରିବିନି ପାଗଳ ବାବା, ମୁଁ ସହିପାରିବିନି।
ମୋ କଥା ମାନ।
ପାଗଳ ବାବା,
ଏ ପୁରୀ ବଡ଼ ଦାଣ୍ଡ ଠାରୁ ତୋ ଘର ଅନେକ ଦୂର।
ପାଗଳ ବାବା,
ଏଠି ଭିକ ମାଗିଲେ ତତେ କେହି ଜାଣିପାରିବେନି। ଆରେ ଏଠି ହାତ ଗୋଡ଼ ଥାଇ ବି ସମ୍ପୂର୍ଣ୍ଣ ଶାରୀରିକ ସୁସ୍ଥ ହୋଇ ବି ମଧ୍ୟ ପେଟ ପୋଷିବାକୁ ଲୋକ ଭିକ୍ଷା ବୃତ୍ତି କରନ୍ତି। ତୁ ଯଦି ମୋ କଥା ମାନିବୁ, 2-4 ଘଣ୍ଟା ଭିତରେ 5000 ଟଙ୍କା ରୋଜଗାର କରିଦେବୁ।
ଏ ବେଶରେ କିଏ ବା କାହିଁକି ମତେ ଭିକ ଦବ? ବରଂ ଲୋକମାନେ ମତେ ଧିକ୍କାର କରିବେ।
ଅଛି ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି।
ନା
ଆରେ ଏମିତି ସଜେଇବି ଯେ ଅନ୍ୟ କେହି ତ ଚିହ୍ନିବା ଦୂରର କଥା, ତୁ ନିଜେ ନିଜକୁ ବି ଚିହ୍ନି ପାରିବୁନି।
ନା, ଏମିତି କରିବାକୁ ମୋ ବିବେକ ମତେ ମନା କରୁଛି। ପାରିବିନି ପାଗଳ ବାବା, ମୁଁ ପାରିବିନି।
ତାହେଲେ ଯା, ଠିକ ଅଛି, ମୋ ଚିତ୍ତକ ହିସାବରେ କହିଦେଲି। ତୁ ଯଦି ମୋ କଥା ନ ମାନିବୁ, ମୋର କିଛି କହିବାର ନାହିଁ। ଘରକୁ ଗଲେ ଭାଇ ଭଉଣୀର ପ୍ରଶ୍ନର ଜବାବ ଦେଇପାରିବୁ ତ?
ନା
ଭଲ ଭାବରେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେବୁ?
ନା,
ଆରେ କହ, ଭିକ ମାଗିବୁ ଭାଇ ଭଉଣୀ ମନରେ ଦୁଃଖ ଦେବୁ? ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେବୁ?
ମୁଁ ଭିକ ମାଗିବି
ଠିକ ଅଛି।
ମୋ ଭାଇ ଭଉଣୀ ମାନଙ୍କ ପାଇଁ। ଏ ବଡ଼ ଦାଣ୍ଡରେ ମୁଁ ଆଜି ଭିକ ମାଗି।
ଆରେ ଆ, ଆରେ ଆ, ଏଇ ଗଛ ମୂଳକୁ ଆ, ମୁଁ ତତେ ସେଇଠି ଭିକାରୀ ବେଶରେ ସଜେଇ ଦେବି। ଆ।
ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ପାଗଳଟା, ଭିକ ମାଗିବା ବି ଆସୁନି। ଆରେ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବା ତୁ, ମୋ ଲାଜ ଢାଙ୍କିବା ତୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ଥନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ଥନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖଉଛୁ ଅଧା ହାତ। ହୋ ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖଉଛୁ ଅଧା ହାତ। ମୁଁ ଝୁଲା ଧରି ହାତେ, ମୁଁ ଝୁଲା ଧରି ହାତେ ପତଉଛି ତତେ, ତୁ କରମକୁ ମୋର ନିନ୍ଦୁ। ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ। ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ବାବୁ, ମୁଠେ ଭିକ ଦିଅ।
ଭାଇ, ଶେଷରେ ତମେ ଏ ବଡ଼ ଦାଣ୍ଡରେ ଭିକ ମାଗିଲ। ଆଜି ଯାଏଁ କଣ ମୁଁ ଏ ଭିକ ମଗା ଟଙ୍କାରେ ପାଠ ପଢୁଛି? କାହିଁକି ଭାଇ, କଣ ପାଇଁ, କଣ ପାଇଁ ଆମମାନଙ୍କୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶାଇ ଦେଲ?
ଭାଇଟା ପରା। ଆରେ ତୁ ଟିକେ ଚୁପ୍ ହେଇଯା, ମୋ କଥାଟା ଥରେ ଶୁଣ।
କାହିଁକି ଚୁପ୍ ହେବି? କଣ ତମେ ମତେ ଆଉ ଶୁଣେଇବ?
ରୋହନ,
ଆଉ ମୋ ନାଁଟା ତୁମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ କେଉଁ ପରିସ୍ଥିତିରେ ପଡ଼ି କାହିଁକି ମୁଁ ଭିକ ମାଗୁଛି ସେ କଥାଟା ଥରେ ବୁଝିବାକୁ ଚେଷ୍ଟା କର, ଚେଷ୍ଟା କର ତୁ।
ଥାଉ, କିଛି ବୁଝେଇବା ଦରକାର ନାହିଁ ମତେ। ତୁମକୁ ଏଠି ଏ ବେଶରେ ଦେଖିବା ପରେ ମୁଁ ସବୁ ବୁଝି ସାରିଲିଣି।
ଆରେ ରୋହନ, ଆରେ ମୁଁ ଭିକାରୀ ନୁହେଁ ରେ, ଭିକ ମାଗିବା ମୋର ପେସା ନୁହେଁ। ସତଟା ଥରେ ବୁଝିବାକୁ ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର।
କି ସତ ଶୁଣେଇବ ତମେ ମତେ? କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ତୁମକୁ ଏଠି ଏ ବେଶରେ ଦେଖିବା ପରେ ମୋ ପାଦ ଦିଟା ସମ୍ପୂର୍ଣ୍ଣ ଅଟକି ଯାଇଛି। ଛି ଛି ଛି, ତମେ ଏଡ଼ିକି ନିର୍ଲଜ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଜୀବନରେ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ
ବେଇମାନ। ଏ ମଣିଷ, ଏଠି ସବୁ ଗଛ ଲଗାଇବ, ହେଲେ ମଣିଷ ଗଛ ଆଦୌ ଲଗାଇବନି। ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଅନ୍ୟକୁ ବଞ୍ଚାଇଲେ ସିଏ ତମକୁ ମାରିଦବ। ଆଉ ତୋ କାନ୍ଦ ଏଠି କେହି ଶୁଣିବେନି। ଓ ଯା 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 ଯା, ଘରକୁ ଯା, ଘରକୁ ଯା, ଘରକୁ ଯା।
ପାଗଳ ବାବା ମୋର।
ଚାଲିଗଲା ତ ଯାଉ। ମଣିଷ ନିଜ ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ କାହାକୁ ଭୁଜାଲି ପୁରେଇ ପାରେ। ପୋଛିଦେ, ଆରେ ପୋଛିଦେ ସେ ଆଖିର ଲୁହ। ଆରେ ସିଏ ତ ତତେ ଚିହ୍ନି ପାରିଲାନି, ତୁ କାହିଁକି ଏତେ ତା ପାଇଁ ଚିନ୍ତା କରୁଛୁ? ତତେ ସେ ଘୃଣାରେ ନାକ ଟେକି ଚାଲି ଯା।
ପାଗଳ ବାବା, ସିଏ ନା ମତେ ଘୃଣାରେ ନାକ ଟେକି ଚାଲିଗଲା, ଆଉ ସିଏ କେବେ ଘରକୁ ଫେରିବ?
ଏଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ମିଳିଗଲା। ଆରେ ତୋ ଭାଇ କିଏ କାହାର? ଛାତିକୁ ଦମ୍ଭ କର, ଖାଲି ସମୟକୁ ଅପେକ୍ଷା କର। କୋଉ ପାଣି କୁଆଡ଼େ ଯାଉଛି। ଆରେ ଆ କହୁଛି, ହଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ,